ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମୁଗୁ ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ ନୂଆ ଫ୍ରେଶ୍ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ସାଙ୍ଗମାନେ, ଆଜି ଆମେ ଦେଖିବାକୁ ଯାଉଛେ କିଛି ଏମିତି ଭିଡ଼ିଓସ୍, ଯେଉଁ ଭିଡ଼ିଓସ୍ରେ କି ଜାଣତରେ ହଉ କିମ୍ବା ଅଜାଣତରେ ହଉ ଭୂତ ହୁଅନ୍ତୁ, ପାରାନର୍ମାଲ ଏଣ୍ଟିଟି ହୁଅନ୍ତୁ, କ୍ରିପି କ୍ରିଏଚର୍ସ ହୁଅନ୍ତୁ, କ୍ୟାପଚର ହେଇଛନ୍ତି। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବଟ୍ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଏଇ ଟାଇପ୍ର ଯଦି ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ପସନ୍ଦ, ତାହେଲେ ମୁଁ ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି। ସେ ପ୍ଲେ ଲିଷ୍ଟକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ, ରିଏଲ୍ ଘୋଷ୍ଟ କଟ୍ ଅନ୍ କ୍ୟାମେରା। କେମିତି କ'ଣ ଲାଗିଲା ନିଜର ମତାମତ ରଖିବେ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଭିଡ଼ିଓ ଆମ ପାଖରେ କ'ଣ ଅଛି ଆଣ୍ଡ କେଉଁ ଭୂତ ସେ ଭିଡ଼ିଓରେ କ୍ୟାପଚର ହେଇଛି। ତେବେ ଏଇ ଭିଡ଼ିଓ ଦେଖିବା ପୂର୍ବରୁ ୟାର ଗୋଟେ ବ୍ୟାକ୍ ଷ୍ଟୋରି ଦେଇଦେଉଛି ଯେ ଆକ୍ଚୁଆଲି ଜଣେ ବ୍ୟକ୍ତି ନିଜ ଘରେ ୱିଜି ବୋର୍ଡ଼ ଟ୍ରାଏ କରୁଥିଲେ। ୱିଜି ବୋର୍ଡ଼ ଏମିତି ଏକ ବୋର୍ଡ଼ ଯାହା ମାଧ୍ୟମରେ କି ଆମେ ସ୍ପିରିଟ୍ ମାନଙ୍କ ସହିତ, ଭୂତମାନଙ୍କ ସହିତ ରିଏଲ୍ ୱାର୍ଲଡରେ କଣ୍ଟାକ୍ଟ କରିପାରିବା। ତେବେ ତାଙ୍କ ସହିତ ଏମିତି କିଛି ଆବନର୍ମାଲ ଜିନିଷ ଘଟିଲା, ଯେଉଁଟାକି କ୍ୟାମେରାରେ କ୍ୟାପଚର ହେଇଛି। କ'ଣ ଘଟିଛି, କ'ଣ ନାହିଁ, ସେଇଟା ତ ମୁଁ ବି ଜାଣିନି। ଚାଲନ୍ତୁ ଦେଖିବା ଭିଡ଼ିଓରେ।
Also open a circle three times. So one, two, three. Oh, and keep in mind, it is 12:40 at night. Midnight.
12ଟା 40 ହେଇଛି।
So, all right. Is there anybody in this room with me that would like to communicate or would like to have some kind of conversation? That would like to communicate or would like to have some kind of conversation with me? Just please give me your information through this Ouija board if you can. If that is, that would be very nice of you.
ଭାଇ ଭାଇ।
If you can, just please start off by first name. If you are here, please let me know you are here by. Oh, it just moved a little bit.
ପ୍ଲାଞ୍ଚେଟ୍ move କଲା କି?
Release it tight. If you are here, please let me know you are here.
O O O O.
Bro, bro, you won't even believe this. Hold on. This is not even fake. Hold on. This motherfucker just flew. The glass just came off too. And it's not like it's fucking attached to strings or none of that. What the hell is the lid? Oh, look at the lid right here.
Oh.
Yo, you gotta be, you cannot be playing with me.
How?
You gotta be kidding me. And there's no strings on this or nothing.
Oh.
There's literally no strings or nothing. That is crazy. That is why you stay away from Ouija boards. I'm telling you right now, stay away from these fuckers. I learned my fucking lesson. Fuck! Oh, hell fucking no. I gotta go. You guys don't fucking hear that? Oh, fuck!
ସେଥିଲାଗି କୁହନ୍ତି, ସାପ ମନ୍ତ୍ର ନ ଜାଣି ବିଛା ଲାଙ୍ଗୁଡ଼ରେ ହାତ ମାରିବା କଥା ନୁହେଁ। କାହିଁକିନା ଯେଉଁ ବିଷୟରେ କମ୍ ନଲେଜ ଅଛି, ସେଇ ବିଷୟ କେବେ ବି ଟ୍ରାଏ କରନ୍ତୁ ନାହିଁ। ୱିଜି ବୋର୍ଡ଼ କିଛି ଲୋକଙ୍କୁ ଲାଗେ ଯେ ଆକ୍ଚୁଆଲି ସେଇଟା ଫେକ୍ ହେଇଥିବ, କୌଣସି ମାନେ ମିଛରେ ଗୋଟେ ଗିମିକ୍ ଟାଇପ୍ର ହେଇଥିବ। ବଟ୍ ନା, ୱିଜି ବୋର୍ଡ଼ରେ ଆତ୍ମା କଣ୍ଟାକ୍ଟରେ ଆସନ୍ତି ଆଣ୍ଡ ଯଦି ଆମେ ଡିସରେସ୍ପେକ୍ଟ କଲେ କିମ୍ବା ଆମେ ମଜାକରେ ଉଡ଼େଇଲେ, ତାହେଲେ ଆମ ପାଇଁ ସେଇଟା ଡେଞ୍ଜରିୟସ୍ ହେଇପାରେ, ଯେମିତିକି ଏ ବ୍ୟକ୍ତିଙ୍କ ସହ ହେଲା। ଯେମିତିକି ଆମେ ଦେଖିପାରିଲେ ଯେ ଆପେ ଆପେ ପ୍ଲାଞ୍ଚେଟ୍ ଉଡ଼ିଗଲା ବିନା କୌଣସି ତାର, କୌଣସି ସୂତା କନେକ୍ସନରେ। ଆଣ୍ଡ ଆମକୁ ଶେଷରେ ଏକ ହ୍ୱିସ୍ପରିଂର ସାଉଣ୍ଡ ଶୁଭିଲା, ଏକ ଝିଅର ହ୍ୱିସ୍ପରିଂର ସାଉଣ୍ଡ ଶୁଭିଲା। ଯଦି ଆପଣମାନେ ମିସ୍ କରିଯାଇଛନ୍ତି, ତାହେଲେ ଆଉ ଥରେ ସେ ଭିଡ଼ିଓଟିକୁ ବ୍ୟାକ୍ କରି ଦେଖନ୍ତୁ, ତାପରେ ଜାଣିପାରିବେ। ଏବେ ଚାଲନ୍ତୁ ଦେଖିବା ଦ୍ୱିତୀୟ ଭିଡ଼ିଓ। ଦ୍ୱିତୀୟ ଭିଡ଼ିଓରେ କ'ଣ କ୍ୟାପଚର ହେଇଛି। ତ ଏଇ ଭିଡ଼ିଓଟି ଯେଉଁ ବ୍ୟକ୍ତି ଇଣ୍ଟରନେଟ୍ରେ ସେୟାର କରିଛନ୍ତି, ତାଙ୍କ କହିବା ଅନୁସାରେ ଯେ ତାଙ୍କର ଜେଜେମାଙ୍କ ଘରେ ସେ ପୂର୍ବ ରାତିରେ ଥିଲେ ଆଣ୍ଡ ତାଙ୍କର ଏକ ଡିମେନ୍ସିଆ ନାମକ ଏକ ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ୍ ଅଛି ତାଙ୍କ ଜେଜେମାଙ୍କର। କିଛି ନା କିଛି ଏମିତି ୱିୟର୍ଡ଼ ଜିନିଷ ତାଙ୍କ ଜେଜେମାଙ୍କର ସେ ଲକ୍ଷ୍ୟ କରିଛନ୍ତି, କ୍ୟାପଚର କରିଛନ୍ତି, ଯେଉଁଟାକି ଏବେ ଆମେମାନେ ଦେଖିବାକୁ ଯାଉଛେ। ଯଦି ଆପଣମାନଙ୍କର ସାହସ ଅଛି, ଆପଣମାନଙ୍କର ଭୟ ନାହିଁ, ତାହେଲେ ଭିଡ଼ିଓ ଦେଖନ୍ତୁ। ଆଣ୍ଡ ଯଦି ଆପଣମାନେ ଟିକେ ବି ଡରନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ବନ୍ଦ କରି ଆପଣମାନେ ଯାଇପାରିବେ। ଦେଖିବା ଭିଡ଼ିଓଟି। ମେ ବି ଜେଜେମା। କୁକୁର ବି ଦେଖୁଛି। କୁକୁରଙ୍କର ବି ସିକ୍ସ ସେନ୍ସ ଥାଏ, ଯାହାକି କିଛି ନା କିଛି ଗୋଟେ Cleaner, room cleaner. ଭାବିଲେ ଆଉ କିଛି ଆପେ ଆପେ ମୁଭ୍ କରୁଛି। ନାଇଁ, ଏଇଟା ସେ ରୁମ୍ କ୍ଲିନରଟି, ଯୋଉଟାକି ଫ୍ଲୋର୍ କ୍ଲିନର, ଯୋଉଟା ଆପେ ଆପେ ଫ୍ଲୋର୍ କ୍ଲିୟର କରେ। କୁକୁରର ଗ୍ରାଉଲିଂ ଶୁଭୁଛି କନଷ୍ଟାଣ୍ଟଲି। ଜେଜେମା ଏକ ଲୟରେ ଅନେଇ ଠିଆ ହେଇଛନ୍ତି। ବ୍ରୋ, ଜମ୍ପସ୍କେୟାର ଆସିବନି ତ? ଓ ଜାଣିନି ଏଥିରେ ଆକ୍ଚୁଆଲି ପାରାନର୍ମାଲ କିଛି ଥିଲା ନା ନାହିଁ, କାରଣ ଯାହା ବି ଏ ଭିଡ଼ିଓରେ ଆମେ ଦେଖିଲେ ସେଇଟା ରିଅଲ୍ ଲାଇଫ୍ରେ possible without any ghost. But ଶେଷରେ ସେ ଯେଉଁ ଜିନିଷଟି ଉପରୁ ପଡ଼ିଲା, କୌଣସି ବି କାରଣରୁ ପଡ଼ିପାରେ, କାରଣ ସବୁ ଜିନିଷକୁ ଆମେ ପାରାନର୍ମାଲରେ ବି କନେକ୍ଟ କରିପାରିବା ନାହିଁ। ବଟ୍ I don't know, A video ବିଷୟରେ ମୁଁ କ'ଣ ବା କହିବି? ଆପଣମାନେ ତ ଦେଖିଲେ, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, କାରଣ ବିନା ପାରାନର୍ମାଲ ଏଣ୍ଟିଟିରେ ମଧ୍ୟ ଯେତିକି ବି ଆମେ ଭିଡ଼ିଓରେ ଦେଖିଲେ ପସିବୁଲ୍। ଆଣ୍ଡ ଆଉ ଗୋଟେ ବି କଥା ଆମେ ଭୁଲି ଯାଇଛେ ଫ୍ୟାକ୍ଟର, ଯେଉଁଟାକି ତାଙ୍କ ଜେଜେମାଙ୍କର ଯେଉଁ ଦେହ ଖରାପ, ଯେଉଁଟାକି ଡିମେନ୍ସିଆ ନାମକ ଯେଉଁ ଡିଜିଜ୍ ଅଛି, ଯେଉଁଟା ମେଣ୍ଟାଲ ଡିସଅର୍ଡ଼ର ଅଛି, ତାହା ଫଳରେ କି ସେ ରାତି ଅଧରେ ଗୋଟେ ଜାଗାରେ କନଷ୍ଟାଣ୍ଟଲି ଠିଆ ହେଇକି ଗୋଟେ ଆଡ଼କୁ ଅନେଇଛନ୍ତି। ମେ ବି ସେଇଟା ତାଙ୍କର ସାଇକୋଲୋଜିକାଲି କିଛି ପ୍ରୋବ୍ଲେମ୍ ଥାଇପାରେ, ବଟ୍ I don't know କ'ଣ ହେଇଛି। ଦେଖିବା ନେକ୍ସଟ ଭିଡ଼ିଓ। ତ ଏଇ ଭିଡ଼ିଓରେ ଏକ ବ୍ୟକ୍ତି ଯିଏକି କ୍ୟାମ୍ପରରେ ରୁହନ୍ତି, କ୍ୟାମ୍ପର ମାନେ ଯେଉଁ ବଡ଼ ଗାଡ଼ି ଆପଣମାନେ ମୁଭିରେ ଦେଖିଥିବେ, ବାହାର ଦେଶରେ ଯେଉଁମାନେ ଘରେ ନ ରୁହନ୍ତି ନାହିଁ କିମ୍ବା ଯାହାର ଘର ନାହିଁ, ସେ ଗୋଟେ କ୍ୟାମ୍ପର କିଣିଦିଅନ୍ତି। ସେ କ୍ୟାମ୍ପରକୁ ନିଜ ଘର କରି ସେ ଗାଡ଼ିରେ ସେମାନେ ରୁହନ୍ତି, ବସବାସ କରନ୍ତି। ତ ସେଇ ତାଙ୍କ କ୍ୟାମ୍ପର ମଧ୍ୟରେ ତାଙ୍କୁ କିଛି ନା କିଛି ଗୋଟେ ଡିମନିକ୍ ଫୋର୍ସ ଆଟାକ୍ କରିଛି, ଯେଉଁଟାକି ଆମେ ଏବେ ଭିଡ଼ିଓରେ ଦେଖିବାକୁ ଯାଉଛେ। Camper van guy was attacked by something. ସେ ଆପେ ଆପେ, ଓ ମାନେ ଦୁଇଟି କ୍ୟାମେରା ଲାଗିଛି, ଗୋଟେ ବାହାର ପଟୁ, ଗୋଟେ ଭିତର ପଟୁ।
What?
ଆଚ୍ଛା, ଆଉ ଗୋଟେ ଭିଡ଼ିଓ ବି ଅଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ କୌଣସି ଡିମନିକ୍ ଏଣ୍ଟିଟି, ଡିମନିକ୍ ଭୂତ ତାଙ୍କ କ୍ୟାମ୍ପରର ଯେଉଁ ଡୋରଟିକୁ ଆପେ ଆପେ ଖୋଲା ବନ୍ଦ ଖୋଲା ବନ୍ଦ କରୁଥିଲେ କି ନା ତାହା ପବନ ଯୋଗୁଁ ହେଉଥିଲା? ସେଇ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ମଧ୍ୟ ଅଛି, ଯେଉଁଥିରେ କି ଲେଖାଯାଇଛି ସେ ଭିଡ଼ିଓର ଡେସ୍କ୍ରିପସନ୍ ଅନୁସାରେ, "A little boy sees a demon in his house and makes his grandma scared." ମାନେ ଗୋଟେ ଛୋଟ ପିଲା କିଛି ଗୋଟେ ଏମିତି ଡିମନିକ୍ ଏଣ୍ଟିଟିକୁ ଦେଖିଲା ତାଙ୍କ ଘରେ ଆଣ୍ଡ ତାଙ୍କ ଜେଜେମାଙ୍କୁ କହିଲା, ଆଉ ତା ଜେଜେମା ମଧ୍ୟ ଡରିଗଲେ। ଦେଖିବା ସେ ଭିଡ଼ିଓଟି।
What? What? Who's coming?
Actually
You see somebody back there?
Actually ଏଇ ଭିଡ଼ିଓରେ ଦୁଇ ତିନୋଟି ମେ ବି ଭିଡ଼ିଓର କମ୍ପାଇଲେସନ୍ ଅଛି। ତେବେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ କଥା ହେବା।
Where's he at? Is he in our house? Yeah. Where? Show me. Where's he at? He's right in front of you?
Yep.
Who is it?
A guy.
Who's there, mister? What are you doing in our, where's he at? In the dining room?
Yeah.
Show me him. Go show me him. Give me your hand. Take me to him.
This him.
Take me to him. Show me.
This him.
Wait, let me show me. Is he right here?
Yep.
He's in our dining room?
Yeah.
What are you doing in our dining room, mister? What does he look like?
I bug.
He's got bug eyes?
Yeah.
What are you doing in our living room, mister? Get. You go back home. You go back wherever you came from.
Okay.
What's he doing? Come on, you're creeping me out. We're going upstairs. Come on. You're scaring me. We're going upstairs. Yeah, you're scaring me. We're going upstairs.
ଓ ଭାଇ, ଭାଇ, ଭାଇ! ଓ ଓ ଓ, ଆମେ ଯେତିକି ବି ଭିଡ଼ିଓ ଦେଖିଲେ, ସେ ଛୋଟ ପିଲାର ଯଦି ଭିଡ଼ିଓ ବିଷୟରେ ଆମେ କଥା ହେବାକୁ ଯିବା, ମେ ବି ସେ କିଛି ଏଣ୍ଟିଟି ଦେଖିପାରିଥାଏ। ବଟ୍ ଯେଉଁ ଲାଷ୍ଟ ଭିଡ଼ିଓଟି ଦେଖିଲେ, ସେଇଟା କୌଣସି ଭୂତ ନୁହେଁ ବୋଲି ମୁଁ ଏତିକି ଗ୍ୟାରେଣ୍ଟି ଦେବି। ସେଇଟା ଗୋଟେ ମେକଅପ୍ରେ ପସିବୁଲ୍ ହେଇପାରିବ କିମ୍ବା ଏକ ମାସ୍କ ବି ମିଳୁଛି ସେଇ ଟାଇପ୍ର, ଯେଉଁଟାରେ କି ସେ ଭିଡ଼ିଓ ବନେଇବା ପସିବୁଲ୍। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଭିଡ଼ିଓ ଆଣ୍ଡ ନେକ୍ସଟ ଭିଡ଼ିଓରେ କ'ଣ କ୍ୟାପଚର୍ ହେଇଛି। ତ ଏ ଭିଡ଼ିଓର ଯଦି ବ୍ୟାକ୍ ଷ୍ଟୋରି କ'ଣ, ସେଥିରେ କ୍ୟାପସନ୍ରେ ଲେଖା ହେଇଛି ଯେ ଆକ୍ଚୁଆଲି ଜଣେ ଝିଅ ଯିଏକି ନିଜ ସାଙ୍ଗ ସହିତ ଜୁମ୍ ଆପ୍ ଥ୍ରୁରେ ଭିଡ଼ିଓ ଚାଟ୍ରେ ଥିଲେ, ସେତେବେଳେ ସେ ଏକ ଛୋଟ ପିଲାର ଆତ୍ମାକୁ ତାଙ୍କ କ୍ୟାମେରାରେ କ୍ୟାପଚର୍ କରିଛନ୍ତି। ସେ ତ ପ୍ରଥମେ ନିଜେ ଜାଣିପାରିନଥିଲେ, ତାପରେ ତାଙ୍କ ସାଙ୍ଗ ଯେତେବେଳେ ତାଙ୍କୁ କହିଲେ, ସେତେବେଳେ ସେ ଦେଖିବାକୁ ପାଇଲେ ଏକ ଛୋଟ ଛୁଆର ଆତ୍ମା, ଯେଉଁଟାକି ଆମେମାନେ ଏବେ ଦେଖିବାକୁ ଯାଉଛେ।
Well, that was when things got really bad for me, and I had my big accident, and I had to have surgery, and it was the first time we were apart since I was really little.
ତଳକୁ ଦେଖ।
I mean, now is the first time we've been apart since high school, and I just
Right hand side.
Emily.
ମାନେ କେବଳ ସେ ଛୋଟ ପିଲା କ୍ୟାମେରାରେ କ୍ୟାପଚର୍ ହେଇନି, ଯାଇ ତା ରୁମ୍ ଗେଟ୍ଟାକୁ ବି ମଧ୍ୟ ଦେଇଦେଲା। I don't know ଏଥିରେ କେତେ ସତ ଅଛି, କେତେ ମିଛ ଅଛି, କାରଣ ଯେପର୍ଯ୍ୟନ୍ତ ସେ ପିଲା ଦେଖାଯାଉଥିଲା ଦୂରରୁ, ସେ ପର୍ଯ୍ୟନ୍ତ ମେ ବି ରିଆଲିଷ୍ଟିକ୍ ଲାଗୁଥିଲା। ବଟ୍ ଯେତେବେଳେ ଯାଇ ସେ କବାଟଟିକୁ ଦେଲା, ସେତେବେଳେ ସେ ଭିଡ଼ିଓର ଫେକ୍ ହେବାର ଚାନ୍ସ ଅତିମାତ୍ରାରେ ବଢ଼ିଗଲା। କାରଣ ଯେତେ ବି ଏଣ୍ଟିଟିଜ୍ ଅଛନ୍ତି ସେମାନେ, ମୁଁ ଆଗରୁ ମଧ୍ୟ କହିଛି, ଏବେ ବି ମଧ୍ୟ କହୁଛି, ଯେତିକି ବି ଘୋଷ୍ଟ ଅଛନ୍ତି, ଏଣ୍ଟିଟିଜ୍ ଅଛନ୍ତି, ସେମାନେ ଗୋଟେ ଏନର୍ଜି ଫର୍ମରେ ଥାଆନ୍ତି। ସେମାନେ ଫିଜିକାଲ ୱାର୍ଲଡର କିଛି ଜିନିଷକୁ ମ୍ୟାନିପୁଲେଟ୍ କରିବାକୁ ତାଙ୍କୁ ସେତିକି ଏନର୍ଜି ଦରକାର, ସେତିକି ଶକ୍ତି ଦରକାର, ଯେଉଁଟାକି ତାଙ୍କୁ ବର୍ଷ ବର୍ଷ ଅପେକ୍ଷା ପରେ ମିଳିଥାଏ। ତାପରେ ଯାଇ ସେ ଫିଜିକାଲ ୱାର୍ଲଡର ଯେତିକି ବି ଜିନିଷ ଅଛି ତାକୁ ମ୍ୟାନିପୁଲେଟ୍ କରିପାରିବେ। କହିପାରିବିନି ଏ ଭିଡ଼ିଓରେ କେତେ ସତ ଅଛି, କେତେ ମିଛ ଅଛି। ସେଇଟା ତ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ଯେ ଆପଣମାନଙ୍କୁ କ'ଣ ଲାଗିଲା, ଏଥିରେ କେତେ ସତ ଅଛି, କେତେ ମିଛ ଅଛି। ଏବେ ଦେଖିବା ଆଜିର ଶେଷ ଭିଡ଼ିଓ। ଆଣ୍ଡ ଏ ଶେଷ ଭିଡ଼ିଓର କ୍ୟାପସନ୍ ଅନୁସାରେ, "A cleaning service was working in a building when this was captured." ମାନେ ଜଣେ କ୍ଲିନିଂ ଷ୍ଟାଫ୍ ଜଣେ ସେ ବିଲ୍ଡିଂରେ କାମ କରୁଥିଲେ। ତାଙ୍କୁ କିଛି ଆବନର୍ମାଲ ଜିନିଷ ଦେଖାଗଲା। ସେ ତାଙ୍କ ସାଙ୍ଗମାନଙ୍କୁ ଡାକିଲେ ଦେଖେଇବାକୁ। ଆଣ୍ଡ କ'ଣ ଦେଖାଗଲା, କ'ଣ ନାହିଁ, ସବୁ ଏଇ ଭିଡ଼ିଓରେ କ୍ୟାପଚର୍ ହେଇଛି। ଆଚ୍ଛା, ନଏଜ୍ କମି। Cleaner ran out, but watch what happens next. ଆଚ୍ଛା, ସେମାନେ ପଳେଇଲେ। ଓ ପାଦ, ପାଦ, ପାଦ ଚିହ୍ନ, ପାଦ ଚିହ୍ନ, ପାଦ ଚିହ୍ନ, ଫୁଟ୍ ଷ୍ଟେପ୍। ରେ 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 ରେ। ତ according to the cleaning staff, ସେମାନେ ମଧ୍ୟ ଆଗରୁ ଯେତିକି ବି କିଛି ନା କିଛି ପାରାନର୍ମାଲ ଏକ୍ସପିରିଏନ୍ସ କରିଛନ୍ତି, ସେଦିନ ମଧ୍ୟ ସେଇ ଟାଇପ୍ର କିଛି ଶବ୍ଦ ଶୁଣି ଯେତେବେଳେ ସେ ପଳେଇଲେ, ଆଣ୍ଡ ଆମ ପାଖରେ ଏକ ପ୍ରୁଫ୍ ମଧ୍ୟ ଗ୍ୟାଦର ହେଲା ଯେ ଆକ୍ଚୁଆଲି ସତରେ ପାରାନର୍ମାଲ ଏଣ୍ଟିଟିଜ୍ ଅଛନ୍ତି ଆଣ୍ଡ ସେମାନେ ନିଜର ପ୍ରେଜେନ୍ସ ଫିଲ୍ କରାଇବାକୁ ବହୁ ମାତ୍ରାରେ ଚେଷ୍ଟା କରନ୍ତି। ଆଣ୍ଡ ତାର ପ୍ରମାଣ ଆଜି ଆମେ ଏ ଭିଡ଼ିଓରେ ଦେଖିବାକୁ ପାଇଲେ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ବେଶୀ କିଛି କହିବି ନାହିଁ, ଆପଣମାନେ ତ ସବୁ ଭିଡ଼ିଓ ଦେଖିଲେ। ଏବେ ଆପଣମାନେ ଆପଣମାନଙ୍କର ଇଣ୍ଟେଲିଜେନ୍ସ ଲଗେଇ କୁହନ୍ତୁ, କେଉଁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, କେଉଁ ଭିଡ଼ିଓଟି ଡର ଲାଗିଲା, କେଉଁଟା ସତ ଲାଗିଲା, କେଉଁଟା ମିଛ ଲାଗିଲା। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.